ଉତ୍ତର ଉପକୂଳ ଓଡ଼ିଶାକୁ ଆକ୍ତାମାକ୍ତା କରୁଛି ଲଗାତାର ବନ୍ୟା ବିଭୀଷିକା। ବାଲେଶ୍ୱରରୁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସବୁଠି ଜଳଯନ୍ତ୍ରଣାର ଚିତ୍ର। ଏକାଧିକ ବ୍ଲକ ଜଳବନ୍ଦୀ। ଭଦ୍ରକରେ 3 ଲକ୍ଷରୁ ଅଧିକ ପ୍ରଭାବିତ। କେନ୍ଦ୍ରାପଡ଼ାରେ କୁମ୍ଭୀର ଭୟରେ ପାଣିକୁ ଓହ୍ଲାଇବାକୁ ଭୟ କରୁଛନ୍ତି ଲୋକେ। ଯାଜପୁର ଓ ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ବୋଟ୍ରେ ଯାଇ ଶୁଣିଲେ ବିପନ୍ନଙ୍କ ଦୁଃଖ, ସିଧାସଳଖ କଲେ ଆଲୋଚନା। ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ବନ୍ୟା ଆଶ୍ରୟସ୍ଥଳ ଗସ୍ତ କରି ପରଖିଲେ ଖାଦ୍ୟର ମାନ। ଖଣି ଓ ଖଣିଜ ସଂଶୋଧନ ବିଲ୍ ସଂସଦରେ ପାରିତ ହେବା ପରେ ଓଡ଼ିଶାରେ ରାଜନୀତି। ଆର୍ଥିକ ସ୍ୱାୟତ୍ତତା ଉପରେ ବଡ଼ ବିପଦ କହି ଘେରିଲେ ବିରୋଧୀ। ଚିଠି ଲେଖି ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପ୍ରସ୍ତାବ ଦେଲେ ନବୀନ ଓ ଭକ୍ତ। ଖଣି ମନ୍ତ୍ରୀଙ୍କ ଜବାବ, ରାଜ୍ୟର ହେବନି କୌଣସି କ୍ଷତି। 2 ଦିନ ହେଲାଣି ରାଜଧାନୀରେ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣା ଜାରି ରଖିବାକୁ ଦେଲେ ଚେତାବନୀ। ସେପଟେ ପ୍ରଭାବିତ ହେଲାଣି ପିଲାଙ୍କ ପାଠପଢ଼ା। ଅଳ୍ପ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ସରକାରଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଡିଜିପି ଚୟନ ମାମଲାରେ କାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପକ୍ଷ ରଖିଲେ ରାଜ୍ୟ ସରକାର। ଆବେଦନକାରୀଙ୍କ ପକ୍ଷରୁ ଲଢ଼ିବେ ପି ଚିଦାମ୍ବରମ। ଆବଶ୍ୟକ ପଡ଼ିଲେ ଆମିକସ୍ କ୍ୟୁରିଙ୍କର ମତ ନେଇପାରନ୍ତି ଖଣ୍ଡପୀଠ। ରାୟ ପରେ ପଦକ୍ଷେପ ନେବେ ୟୁପିଏସ୍ସି ଏବଂ ଓଡ଼ିଶା ସରକାର। ଓଡ଼ିଶା ହାଇକୋର୍ଟରେ ବଢ଼ୁଛି ମାମଲା, କମୁଛି ବିଚାରପତିଙ୍କ ସଂଖ୍ୟା। ଅସନ୍ତୋଷ ବ୍ୟକ୍ତ କଲା ହାଇକୋର୍ଟ ବାର ଆସୋସିଏସନ। ତୁରନ୍ତ ପଦ ପୂରଣ ପାଇଁ ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଭେଟି ରଖିବେ ଦାବି। ଜିଲ୍ଲା ଓ ତଳ କୋର୍ଟରେ ବି ସମାନ ସ୍ଥିତି। ପ୍ରଭାବିତ ହେଉଛି ନ୍ୟାୟ ବ୍ୟବସ୍ଥା। 2026ରେ 2024 ଭଳି ରାଜ୍ୟରେ ଚାଲିଛି ରାଜନୈତିକ ଯୁଦ୍ଧ। ନବୀନ ବନାମ ଧର୍ମେନ୍ଦ୍ର। ମନ୍ତ୍ରୀପଦ ଯିବା ପରେ ବି ଜୋରଦାର ବିରୋଧ କରୁଛି ବିଜେଡି। ସଭାମଞ୍ଚରୁ ବିରୋଧୀଙ୍କୁ ନିଶାନା କରୁଛନ୍ତି ସମ୍ବଲପୁର ସାଂସଦ, ଦେଉଛନ୍ତି ପ୍ରତିଜବାବ। ଏବଂ ଅନଲାଇନ୍ ଟ୍ୟାକ୍ସି ସଂଘର ଆନ୍ଦୋଳନ। 3 ଦଫା ଦାବିରେ ଅଟଳ ଅନଲାଇନ୍ ଟ୍ୟାକ୍ସି ସଂଗଠନ। ବିମାନ ବନ୍ଦରରେ ହଟହଟା ହେଲେ ବାହାରୁ ଆସୁଥିବା ଯାତ୍ରୀ। କିଛି ଲୋକଙ୍କୁ ପିସିଆର ଭ୍ୟାନ୍ରେ ଗନ୍ତବ୍ୟସ୍ଥଳ ପଠାଇଲା ପୋଲିସ। ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପାଣି, ପାଣି ଆଉ ପାଣି। ଜଳାର୍ଣ୍ଣବ ଜନବସତି, ଜଳମଗ୍ନ ଜମିବାଡ଼ି, ରାସ୍ତାଘାଟ। ଉତ୍ତର ଓଡ଼ିଶାରେ ଲୋକଙ୍କୁ ଆକ୍ତାମାକ୍ତା କରିସାରିଲାଣି ଲଗାତାର ବନ୍ୟା ବିଭୀଷିକା। ଲୋକଙ୍କର ଖାଇବା, ପିଇବା, ଶୋଇବା ସବୁକିଛି ମୁସ୍କିଲ ହୋଇଯାଇଛି। ଘରେ ପାଣି, ବାହାରେ ପାଣି, ତା ଉପରେ ସାପ, କୁମ୍ଭୀର ଏବଂ ରୋଗର ଭୟ। ଏ ଦୁର୍ଦ୍ଦଶାରୁ ମୁକ୍ତି ପାଇବାକୁ ତ୍ରାହି ତ୍ରାହି ଡାକିଲେଣି ବନ୍ୟା ବିପନ୍ନ।
ନଦୀ ନାଳ, ରାସ୍ତାଘାଟ, ଘରଦ୍ୱାର ସବୁ ଏକାକାର। ବାଲେଶ୍ୱର, ଭଦ୍ରକ ହେଉ ଅବା ଯାଜପୁର କି କେନ୍ଦ୍ରାପଡ଼ା, କେଉଁଠି ଜଳକା, କେଉଁଠି ବୁଢ଼ାବଳଙ୍ଗ, କେଉଁଠି ବ୍ରାହ୍ମଣୀ, ଆଉ କେଉଁଠି ବୈତରଣୀ। ନଦୀ ଯାହା ହୋଇଥାଉ ନା କାହିଁକି, ଏ ବର୍ଷ ବନ୍ୟାରେ ସବୁଠି ସେ ଏକା ଚିତ୍ର, ଏକା ଦୁର୍ଦ୍ଦଶା। ଯେଉଁ ତଳିଆ ଅଞ୍ଚଳରେ ଥରୁଟିଏ ବଢ଼ି ଆସିଲେ ଦିନ ଦିନ ଧରି ପାଣି ଛାଡ଼େନି, ସେଠି ଗୋଟିଏ ପରେ ଗୋଟିଏ, ତାପରେ ପୁଣି ଆଉ ଗୋଟିଏ ବନ୍ୟା କେମିତି ଦୁର୍ଦ୍ଦିନ ଆଣିଦେଇଥିବ, ତାର ଦାରୁଣ ଚିତ୍ର ଆପଣଙ୍କ ସାମ୍ନାରେ।
ଯେତେବେଳେ ଗାଁର ଲୋକମାନେ ଏ ରାସ୍ତା ଦେଇ ଏ ଯା ଆସ କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି କ'ଣ ନା, ବର୍ତ୍ତମାନ ସେଇ ଯେଉଁ ରାସ୍ତା ଦେଇକି ରାସ୍ତା ଥିଲା ଗାଁକୁ ଯା ଆସ କରାଯାଏ, ସେ ଜାଗାରେ ବର୍ତ୍ତମାନ ଡଙ୍ଗା ଚାଲୁଛି। କାରଣ ଇଏ ହେଉଛି ବର୍ତ୍ତମାନ ବନ୍ୟାର ପରିସ୍ଥିତି।
ଦୁର୍ଯୋଗ, ଦୁର୍ବିପାକ, ବିପତ୍ତି, ବିପର୍ଯ୍ୟୟ ସବୁ କେବଳ ଗୋଟିଏ ଶବ୍ଦ ନୁହେଁ, ଏହି ବନ୍ୟା ବିପନ୍ନମାନେ ପ୍ରତି ମୁହୂର୍ତ୍ତରେ ଅଙ୍ଗେ ନିଭାଉଥିବା ତିକ୍ତ ଅନୁଭୂତି। ଯେଉଁଠି ଘର ଭିତରେ ଖଟ ଭାସେ, ପାଣି ଭିତରେ ପଶି ପାଣି ଆଣିବା ପାଇଁ ସଂଘର୍ଷ ଚାଲେ, ସେଠି ଲୋକଙ୍କ ଜୀବନ କେମିତି ବିତୁଥିବ ତାହା ଚିନ୍ତା କରିପାରୁଥିବେ। ରୋଗୀ, ବୃଦ୍ଧ ବୃଦ୍ଧାଙ୍କ କଥା ତ ନ କହିବା ଭଲ। କେନ୍ଦ୍ରାପଡ଼ା, ରାଜକନିକା, ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଆଦି ଅଞ୍ଚଳରେ ଲୋକେ କୁମ୍ଭୀର ଭୟରେ ପାଣିକୁ ଓହ୍ଲାଇବାକୁ ଡରୁଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ରାଜକନିକା ବ୍ଲକର 13 ଏବଂ ଆଳି ବ୍ଲକର 17 ପଞ୍ଚାୟତ ପାଣି ଘେରରେ। ଯାଜପୁର ଜିଲ୍ଲା ବରୀ ଏବଂ ଦଶରଥପୁର ଆଦି ଅଞ୍ଚଳରେ ଚାଲିଛି ନଦୀ ମଣିଷ ଲଢ଼େଇ।
ଗୋଟିଏ ଘାଇ ବାନ୍ଧିଲା ବେଳକୁ ଆଉ ଗୋଟିଏ ଭାଙ୍ଗିଲାଣି। ଏପଟେ ରାତି ଦିନ ଏକ କରି ଲୋକେ ବନ୍ଧ ମରାମତିରେ ଲାଗିଛନ୍ତି। ସେପଟେ ବହୁ ଜାଗାରେ ଜନବସତିକୁ ପାଣି ଗିଳି ଚାଲିଛି। ଆହୁରି ଅନେକ ସ୍ଥାନରେ ଘଳିଆ ପଡ଼ିଛି। ଦଶରଥପୁର ବ୍ଲକର 19 ପଞ୍ଚାୟତର 90,000ରୁ ଅଧିକ ଲୋକ ଜଳବନ୍ଦୀ।
ପ୍ରଥମ ବନ୍ୟାରେ ଆମର ଯେଉଁଭଳିଆ ଅବସ୍ଥା କରିଥିଲା ନାହିଁ ନଥିବା, ତାକୁ ତ ଅଣ୍ଟା ସଳିକି ନଥିବା ବେଳେ ଦ୍ୱିତୀୟ ବନ୍ୟା ଆସିଲା। ଦ୍ୱିତୀୟ ବନ୍ୟାରେ ତୃତୀୟ ବନ୍ୟା, ତୃତୀୟ ବନ୍ୟାରେ ଚତୁର୍ଥ ବନ୍ୟା, ପ୍ରଥମ ଠାରୁ ଆହୁରି ଅଧିକ।
ମେଡ଼ିସିନ ସୁବିଧା ବି ନାହିଁ, ପୁରା ବଜାର ବର୍ତ୍ତମାନ ବୁଡ଼ି ଯାଇଛି। ଲୋକଙ୍କୁ ଥଣ୍ଡା ଜ୍ୱର ହେଲେ ମେଡ଼ିସିନ ବି ଆଣିପାରୁନାହାନ୍ତି। ତାପରେ ମଙ୍ଗଳପୁରକୁ ରାସ୍ତା ବି ବିଚ୍ଛିନ୍ନ ହେଇଯାଇଛି ଯେ ମଙ୍ଗଳପୁରରୁ ଯାଇକି ମେଡ଼ିସିନ ଆଣିବେ ଲୋକ ଆଣିପାରୁନାହାନ୍ତି।
ଏଠି ଦୟା ଅଞ୍ଚଳ କେମିତି କ'ଣ କରିବା ତାଇ ବି ନାହିଁ କି ଅନ୍ୟ ଏରିଆରେ ହେଇଛି, ହଁ, ଆମ ଏରିଆରେ କୋଉଠି ହେଇନାହିଁ। ଆଉ ଆମ ଏରିଆରେ କୋଉଠି ବନ୍ଧ ବି କ'ଣ ରାସ୍ତାଘାଟ ସୁବିଧା ନାହିଁ। ଏ ବାତ୍ୟା ସ୍ଥଳୀ କି ରାସ୍ତା ନାହିଁ। ଏଇଟା କେହି ଯିବା ପାଇଁ ଡଙ୍ଗା ହେଲେ ଯିବ ସେଠିକି, ନହେଲେ ନାହିଁ।
ଯେଉଁଠି ଜୀବନ ବିପନ୍ନ ସେଠି ଘର କଥା ବା ପଚାରେ କିଏ? ଅନେକ ଚାଳଘର ମାଟି କାମୁଡ଼ି ପଡ଼ି ରହିଛି। ଲୋକେ ବନ୍ଧ କିମ୍ବା ଉଚ୍ଚ ଜାଗା ଦେଖି ଜରିପାଲ ତଳେ ଆଶ୍ରୟ ନେଇଛନ୍ତି। ପକ୍କା ଘରେ ଲୋକେ ଛାତ ଉପରେ ରାତି କାଟୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ କାନ୍ଥ ପଡ଼ି ଆଈ ନାତି ପ୍ରାଣ ହରାଇଛନ୍ତି। ନାତୁଣୀ ଗୁରୁତର ହୋଇଛି। ବସ୍ତା କାଶିମାରିରେ ଜଣେ ବୃଦ୍ଧ ପାଣିରେ ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରି ଖଟିଆରେ ଡାକ୍ତରଖାନାକୁ ନେଇଛନ୍ତି ଲୋକେ। ଭଦ୍ରକ ଜିଲ୍ଲାରେ ବି ଦାଉ ସାଧିଛି ବୈତରଣୀ ଏବଂ ସାଳନ୍ଦୀ। ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି, ଧାମନଗର ବ୍ଲକର ପ୍ରାୟ 3 ଲକ୍ଷ ଲୋକ ପ୍ରଭାବିତ। ସମସ୍ତ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଦେହପା ବିଗିଡ଼ିଲେ ଭଗବାନ ହିଁ ଭରସା।
ତ ସେଠି 3 ଜଣ ଥିଲେ, ମାନେ ମୋ ଭଉଣୀ ଆଉ ତାର ନାତି ନାତୁଣୀ। ସେଇ ନାତି ନାତୁଣୀର ମା ହେଉଛନ୍ତି ସ୍ୱାମୀ ପରିତ୍ୟକ୍ତା। ତ ସିଏ ଏଇଠି ଆସିକି ରହୁଥିଲେ। ତାଙ୍କର ସେ 2 ଜଣ ଛୁଆ ସେ ଯାଆଁଳା ଛୁଆ ଥିଲେ।
ବହୁତ ସାର୍ କଷ୍ଟ ଥିଲା। ବଡ଼ ବଡ଼ ଚେକା 2 ଜଣ 3 ଜଣ ଧରିକି ଟେକିକି ଉଠେଇଛେ। ରାତି 10ଟା ପର୍ଯ୍ୟନ୍ତ ଆମେ ବହୁତ ପରିଶ୍ରମ କରିଛେ। ଜଣକାକୁ ବଞ୍ଚେଇଥିଲେ, ଆଉ 2 ଜଣକାକୁ ବଞ୍ଚେଇ ପାରିଲୁନି।
ଲଘୁଚାପ ପରେ ଲଘୁଚାପ, ଦିନ ଦିନ ଧରି ବର୍ଷା, ଗୋଟିଏ ପରେ ଗୋଟିଏ ବନ୍ୟା। ସତେ ଯେମିତି ଏ ବର୍ଷ ବନ୍ୟା ବିପତ୍ତି ଥମିବାର ନାହିଁ ଧରୁନି। Bureau report, Kanak news.
ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଯାଜପୁର ଏବଂ ଭଦ୍ରକ ଜିଲ୍ଲାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସଡ଼କ ପଥରେ ବୁଲି ଲୋକଙ୍କୁ ଭେଟିଛନ୍ତି। ବୋଟ୍ରେ ବସି ବନ୍ୟା ବିପନ୍ନଙ୍କ ପାଖକୁ ଯାଇ ସମସ୍ୟା ଶୁଣିଛନ୍ତି। ଏ ଅବସରରେ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟର ମାନ ପରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡଙ୍ଗାରେ ବୁଲିଲେ, ଖାଲି ପାଦରେ ଚାଲିଲେ, ବିପନ୍ନଙ୍କ ଗୁହାରି ଶୁଣିଲେ, ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ। ଆକାଶ ମାର୍ଗରୁ ବିହଙ୍ଗମ ଦୃଶ୍ୟ ନୁହେଁ, ଅପହଞ୍ଚ ଗାଁକୁ ଯାଇ ବାସ୍ତବ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। କେଉଁଠି କାଦୁଅ ପଚପଚ ରାସ୍ତା ତ ଆଉ କେଉଁଠି ବଢ଼ି ପାଣିରେ ପଶି ବନ୍ୟା ଦୁର୍ଗତଙ୍କ ଦୁଃଖ ବୁଝିଛନ୍ତି ମୋହନ ମାଝୀ। ଇଏ ଯାଜପୁର ଜିଲ୍ଲାର ଦୃଶ୍ୟ। ବନ୍ୟାରେ ସବୁଠୁ ପ୍ରଭାବିତ ଦଶରଥପୁରର ପତିରି ଘାଟକୁ ବୋଟ୍ ଯୋଗେ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଥିରେ ଥିଲେ ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ପ୍ରମୁଖ। ସ୍ୱତନ୍ତ୍ର ବୋଟ୍ରେ କସ୍ପା ଏବଂ ତରପଡ଼ା ପଞ୍ଚାୟତର ବନ୍ୟା ପ୍ରଭାବିତ ଗାଁଗୁଡ଼ିକୁ ଯାଇ ରାମଚନ୍ଦ୍ରପୁର, ବାଲଦା ଏବଂ ଦୋଭାବିଲବାସୀଙ୍କ ସହିତ ସାମ୍ନାସାମ୍ନି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକତା ଭିତ୍ତିରେ ଏହିସବୁ ଅଞ୍ଚଳରେ ରିଲିଫ, ଉଦ୍ଧାର କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରାଯାଇଛି। ଏହି ଅବସରରେ ବନ୍ୟା ଆଶ୍ରୟସ୍ଥଳୀ ଗସ୍ତ କରିବା ସହିତ ସେଠାରେ ପ୍ରସ୍ତୁତ ରନ୍ଧା ଖାଦ୍ୟର ମାନ ପରଖିଛନ୍ତି। ଯାଜପୁର ଜିଲ୍ଲା ପରେ ଭଦ୍ରକ ଜିଲ୍ଲାର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ଚାଲିଥିବା ଉଦ୍ଧାର ଏବଂ ରିଲିଫ କାର୍ଯ୍ୟର ତଦାରଖ କରିଥିଲେ। ଯାଜପୁରରୁ ସଡ଼କ ପଥରେ ବୋଡ଼କରେ ପହଞ୍ଚି ସେଠାରୁ ବୋଟ୍ ଦ୍ୱାରା ଓରାଳି, ହଟନଗର, ଈଶ୍ୱରପୁର ଆଦି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୋହନ ମାଝୀ। ଯାଜପୁରରୁ ବିଜୟ ସାହୁଙ୍କ ସହ ଚନ୍ଦ୍ରଶେଖର ସାହୁ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏପଟେ ଏବେ ଓଡ଼ିଶାବାସୀଙ୍କୁ ବର୍ଷାରୁ ନିସ୍ତାର ମିଳିବ ନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଏବେ ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ବାଲେଶ୍ୱରଠାରୁ 190 କିଲୋମିଟର ଦୂର ଉତ୍ତର ପୂର୍ବ ଦିଗରେ ରହିଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରି ବିହାର ଏବଂ ଝାଡ଼ଖଣ୍ଡ ପଟେ ମୁହାଁଇବ। ଏହାର ପ୍ରଭାବରେ ଆସନ୍ତାକାଲି ସକାଳ ଯାଏଁ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ଛେଚିବ। ଉତ୍ତର ଓଡ଼ିଶାରେ ଅତ୍ୟଧିକ ବର୍ଷା ହେବାକୁ ଥିବାବେଳେ ଏକାଧିକ ଜିଲ୍ଲାରେ ପୁଣି ବନ୍ୟା ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ଦେଖାଦେଇଛି। କିଛି ସୂଚନା ଆମେ ଆପଣଙ୍କ ସାମ୍ନାରେ ଦେଇ ରଖିବୁ ଯେ କିଭଳି ଭାବରେ ପାଣିପାଗର ସ୍ଥିତି ରହିବ। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହେଉଛି। କାଲି ସକାଳ ଯାଏଁ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହେଉଛି। ପ୍ରବଳ ବର୍ଷିବା ନେଇ ସୂଚନା। ମୟୂରଭଞ୍ଜ ଏବଂ କେନ୍ଦୁଝର ଉତ୍ତରର ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ତ ନଜର ରଖନ୍ତୁ, ଜଳକା ଏବଂ ବୁଢ଼ାବଳଙ୍ଗର ଜଳସ୍ତର ମଧ୍ୟ ବଢ଼ିବ। ଏସବୁ ଭିତରେ ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସକାଳ ଯାଏଁ 8 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ସକାଳୁ ମଙ୍ଗଳବାର ସକାଳ ଯାଏଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ସୂଚନା ଦିଆଯାଉଛି ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ। ଏବଂ ମଙ୍ଗଳବାର ସକାଳ ଯାଏଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ମଙ୍ଗଳବାର ସକାଳ ଯାଏଁ। ଏଥିସହିତ ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ଏ ଚିତ୍ର ଯେତେବେଳେ ରେଡ୍ ୱାର୍ଣ୍ଣିଂ ଜାରି ହେଉଛି କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବରକୁ ଆସିବା। ଅଗଷ୍ଟ 28 ତାରିଖ ପବିତ୍ର ରକ୍ଷାବନ୍ଧନ ଦିନ ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହ ହେବ। ସେହି ସମାରୋହରୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଆବେଦନକାରୀ ହୋଇଥିଲେ ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏକାଥରକେ ପାଇବେ ସୁଭଦ୍ରା ଯୋଜନାର 5ଟି କିସ୍ତି ଟଙ୍କା। ଆସନ୍ତା ରକ୍ଷାବନ୍ଧନରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ। ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଆମେ କହିଥିଲେ, ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଯେଉଁ ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ 5ଟା କିସ୍ତି ଏକାବେଳକେ ପାଇବ।
2 ଦିନ ହେଲା ରାଜଧାନୀରେ ଆନ୍ଦୋଳନରେ ଶିକ୍ଷକ ଏବଂ ଅଧ୍ୟାପକ। ଗତକାଲି ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଅହୋରାତ୍ର ଧାରଣା ଦେଇଛନ୍ତି। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବେନି ବୋଲି ଚେତେଇ ଦେଇଛନ୍ତି ଗୁରୁ। ତେବେ ଆଶାୟୀ ଶିକ୍ଷକମାନେ ମଧ୍ୟ ଆଜି ଗାନ୍ଧୀ ମାର୍ଗରେ ଗର୍ଜନ କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଆନ୍ଦୋଳନରେ ଶିକ୍ଷକ, ପିଲାଙ୍କ ଭବିଷ୍ୟତ ଗଢ଼ା ପ୍ରଭାବିତ। 2 ଦିନ ହେଲା ହକ୍ ପାଇଁ ରାଜରାସ୍ତାରେ ଶିକ୍ଷକ। ଗତକାଲିଠାରୁ ବର୍ଷାରେ ଭିଜି ଭିଜି ଗାନ୍ଧୀମାର୍ଗରେ ଅହୋରାତ୍ର ଧାରଣା ଦେଉଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ଡାକରାରେ ଏକାଠି ହୋଇଛନ୍ତି ଅଣ ଅନୁଦାନପ୍ରାପ୍ତ, ଅନୁଦାନପ୍ରାପ୍ତ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀ। ଗତକାଲି ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ନଦେଲେ ଉଠିବେ ନାହିଁ ବୋଲି ଅଡ଼ି ବସିଛନ୍ତି।
ମୁଖ୍ୟତଃ ଆମର ରହିଛି ପେନ୍ସନ୍, ପୁରୁଣା ପେନ୍ସନ୍ ଆଉ 144 ଯେଉଁ ଅନୁଦାନ ପାଇନାହାନ୍ତି ସେମାନେ। ଆମର ଓଲ୍ଡ ପେନ୍ସନ୍ ମୁଖ୍ୟ ଦାବି ହେଉଛି, ଓଲ୍ଡ ପେନ୍ସନ୍ ଆମକୁ ଦାବି ଆମର।
ସେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ଯତଦିନ ପର୍ଯ୍ୟନ୍ତ ସେ ନୋଟିଫିକେସନ୍ କରିନାହାନ୍ତି। ନୋଟିଫିକେସନ୍ ଯେଉଁଦିନ ହେବ ସେଇଦିନ ଆମେ ଆନ୍ଦୋଳନ ବନ୍ଦ ରହିବ।
ରାସ୍ତାରେ ଶିକ୍ଷକ ଥିବାରୁ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ପାଳି କରି ଶିକ୍ଷକ ଧାରଣାସ୍ଥଳକୁ ଆସୁଥିବାରୁ ଅଳ୍ପ ଶିକ୍ଷକରେ ଚାଲିଛି ପାଠପଢ଼ା। ଆଉ ମାତ୍ର ମାସେ ପରେ ପରୀକ୍ଷା ଥିବାରୁ ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳ ହେଉଛି ସେ ନେଇ ପ୍ରଶ୍ନ ଉଠିଛି।
ଶିକ୍ଷକଟିଏ ରିଟାୟାରମେଣ୍ଟ କଲା ପରେ ବୃଦ୍ଧା ବୟସରେ ନିଜେ ବଞ୍ଚିବା ପାଇଁ ଇଏ ସଂଗ୍ରାମ। ଏ ବିଦ୍ୟାଳୟର ଆମର ଶିକ୍ଷକମାନେ ମଧ୍ୟ ରାଲିକି ଯାଇଛନ୍ତି। ଆମେ ସମସ୍ତେ କାଲି ରବିବାର ଥିଲା, ସମସ୍ତେ ରାଲିକି ଯାଇଥିଲୁ।
ଆଜି ଯେହେତୁ ସୋମବାର, ସେଠି କିଛି ଅଛନ୍ତି ଧାରଣା ସ୍ଥଳରେ।
କେତେବେଳେ ବହି ମିଳୁନି ତ କେତେବେଳେ ୟୁନିଫର୍ମ, ଆଉ କେବେ ରାସ୍ତାରେ ଶିକ୍ଷକ, ଯାହାଫଳରେ ସରକାରୀ ସ୍କୁଲକୁ ମୁହଁ ମୋଡୁଛନ୍ତି ଛାତ୍ରଛାତ୍ରୀ, ବେସରକାରୀ ସ୍କୁଲ ମୁହାଁ ହେଉଛନ୍ତି ପିଲା। ତେଣୁ ପ୍ରଶ୍ନ ଉଠୁଛି, କେବେ ହକ୍ ପାଇବେ ଶିକ୍ଷକ, କେବେ ସ୍ୱାଭାବିକ ହେବ ସ୍କୁଲରେ ପାଠପଢ଼ା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନମିତା ଗିରି ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିର ବଡ଼ ସାଂଗଠନିକ ପରିବର୍ତ୍ତନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆଜି ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ 13 ଜଣ ଉପାଧ୍ୟକ୍ଷ, 8 ଜଣ ମହାସଚିବ ନିଯୁକ୍ତ ହୋଇଛନ୍ତି। ଦଳ ପକ୍ଷରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ମହାସଚିବ ଏବଂ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ସମେତ ବିଭିନ୍ନ ପଦପଦବୀରେ ବରିଷ୍ଠ ନେତାଙ୍କୁ ନିଯୁକ୍ତି ଏବଂ ଦାୟିତ୍ୱ ମିଳିଛି। ନୀତିନ ନବୀନଙ୍କର ନୂଆ ଟିମ୍କୁ ଫେରିଛନ୍ତି ସ୍ମୃତି ଇରାନୀ ଏବଂ ରାମ ମାଧବ। ସେହିଭଳି ବିଜେପି IT cell ଅଧ୍ୟକ୍ଷ ଅମିତ ମାଲବ୍ୟଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଓଡ଼ିଶାରୁ 2 ଜଣ ନୀତିନ ନବୀନଙ୍କ ଟିମ୍ରେ ସାମିଲ ହୋଇଛନ୍ତି। ସାଂସଦ ବୈଜୟନ୍ତ ଜୟ ପଣ୍ଡା ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଥିବା ବେଳେ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ସଂଯୋଜକ ଦାୟିତ୍ୱ ଦେଇଛି ଦଳ। ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ମୃତି ଇରାନୀ ମହାସଚିବ, ବସୁନ୍ଧରା ରାଜେଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି। ସେଭଳି ଭିଏଲ୍ ସନ୍ତୋଷଙ୍କୁ ସାଂଗଠନିକ ମହାସଚିବ ଦାୟିତ୍ୱ ମିଳିଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଏବଂ ରାଜେଶ ମଙ୍ଗଲଙ୍କୁ ଉପକୋଷାଧ୍ୟକ୍ଷ ଭାବରେ ନିଯୁକ୍ତ ଦେଇଛି ଦଳ। ସେହିଭଳି ହେମାଙ୍ଗ ଯୋଶୀଙ୍କୁ ଯୁବ ମୋର୍ଚ୍ଚା, ରୂପକୁମାରୀ ଚୌଧୁରୀ ମହିଳା ମୋର୍ଚ୍ଚା ଏବଂ ଅମରପାଲ ମୌର୍ଯ୍ୟଙ୍କୁ ଓବିସି ମୋର୍ଚ୍ଚାର ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତିକି ବିରୋଧ କରୁନି ବିଜେଡି, ତାଠାରୁ ଅଧିକ ସମ୍ବଲପୁର ସାଂସଦଙ୍କୁ ବିରୋଧ କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ହେଉ କିମ୍ବା ନିଟ୍ ପ୍ରସଙ୍ଗରେ ବିଜେଡି ନେତାଙ୍କର ଘନ ଘନ ପ୍ରେସମିଟ୍, ଲାଗୁଛି ପୁଣି ଏବେ ବିଜେଡି ଟାର୍ଗେଟରେ ଧର୍ମେନ୍ଦ୍ର ଅଛନ୍ତି। ଏସବୁ ଭିତରେ ସରଗରମ ହୋଇଛି ରାଜ୍ୟ ରାଜନୀତି। 26ରେ 24 ପୂର୍ବର ରାଜନୀତି, ପୁଣି ଧର୍ମେନ୍ଦ୍ର ବିଜେଡି ମୁହାଁମୁହିଁ। ଭୁବନେଶ୍ୱରରୁ ସମ୍ବଲପୁର କମ୍ପୁଛି।
ମୋ ମତିରେ ବେଶୀ ଟଣାଟଣି ହଅନି। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର।
ପଦା ଆଠମଲ୍ଲିକ ଚାରିଆଡ଼େ ବେଶୀ ପଇସା ଦିଆହଉଛି, ହିସାବ କରିଦେବେ। ଆମେ କାଣିଚାଏ ପାଇଲେ ଡିଏମଏଫ ରୁ।
2019 ଓ 2024 ସାଧାରଣ ନିର୍ବାଚନରେ ଆମ୍ନାସାମ୍ନା ହୋଇଥିଲେ ବିଜେଡି ବିଜେପି। ମୁକାବିଲାର ମଇଦାନରେ ଲଢ଼େଇ ହେଉଥିଲା ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ। ଯେଉଁଠି ଧର୍ମେନ୍ଦ୍ର ଆଟାକ୍ କରୁଥିଲେ, ସେଇଠି ତୁରନ୍ତ ବିଜେଡି ତରଫରୁ କାଉଣ୍ଟର ଆଟାକ୍ କରାଯାଉଥିଲା। ପଞ୍ଚାୟତ ହେଉ କି ସାଧାରଣ ନିର୍ବାଚନ, ସବୁଠି ବିଜେପିର ପୋଷ୍ଟର ବୟ ଥିଲେ ଧର୍ମେନ୍ଦ୍ର ପ୍ରଧାନ। 2024ରେ ଧର୍ମେନ୍ଦ୍ରଙ୍କୁ ଘେରାବନ୍ଦୀ କରିବାକୁ ବିଜେଡିର ପୁରା ବ୍ରିଗେଡ୍ ଲାଗି ପଡ଼ିଥିଲେ। ହେଲେ ବିଜେଡି ପାଇଁ ଏହା ବୁମେରାଂ ପାଲଟିଥିଲା। ସତ୍ତା ବିଜେପି ପାଖକୁ ଗଲା, ହେଲେ ଆଗକୁ ଯେତେବେଳେ ପଞ୍ଚାୟତ ଓ ପୌର ନିର୍ବାଚନ, ସେତେବେଳେ ବିଜେଡି ଟାର୍ଗେଟରେ ପୁଣି ଧର୍ମେନ୍ଦ୍ର। ନିକଟରେ ଯେଉଁ ଘଟଣାକ୍ରମ ଘଟୁଛି, ସେଥିରୁ ତାହା ସ୍ପଷ୍ଟ ଜଣାପଡୁଛି। ପ୍ରଥମେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ନବୀନ ସିଧାସଳଖ ପ୍ରଥମ ଥର ପାଇଁ ଇସ୍ତଫା ଦାବି କଲେ। ପରେ ପରେ ବିଜେଡିର ଯୁବଛାତ୍ର ରାଜରାସ୍ତାକୁ ଆସି ଇସ୍ତଫା ଦାବି କଲେ।
ଯଦିଚ 2019ରୁ 2024 ଟିକେ ତାଙ୍କର ପୂର୍ବ ରୂପ ଦେଖାଯାଉଥିଲା, କିନ୍ତୁ ସେ ଭାରତୀୟ ଜନତା ପାର୍ଟିର କହିପାରିବା ଯେ 2014ରୁ ଯେଉଁଭଳି ଉଠେଇକିରି ଆଣିଥିଲେ, ଆଜି ପର୍ଯ୍ୟନ୍ତ ସେଇଭଳି ସିଏ ତାଙ୍କୁ ଓଡ଼ିଶାରେ ତାଙ୍କୁ କନସିଡର କରାଯାଉଛି ଯେ he is the key person, ଯିଏକି ବିଜୁ ଜନତା ଦଳକୁ ବିଟ୍ ବାଇ ବିଟ୍ ଏକ୍ସପୋଜ କରିଥିଲେ।
ଆଜ୍ଞା, 2 କୋଟି ଟଙ୍କା ଆତ୍ମସାତ କରିଛନ୍ତି।
ଗତ ରବିବାର ତାଲଚେରରେ ଏକ ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବ୍ରଜ ପ୍ରଧାନଙ୍କୁ ପରୋକ୍ଷରେ ତାଗିଦ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଅମର୍ଯ୍ୟାଦାପୂର୍ଣ୍ଣ ସମ୍ବୋଧନ ନେଇ ମଞ୍ଚରେ ଟାର୍ଗେଟ କରିଥିଲେ। ମଞ୍ଚରେ ବିଜେପି କର୍ମୀଙ୍କ ହୋହଲ୍ଲାକୁ ନେଇ ଜୋରଦାର ବର୍ଷିଥିଲେ ବ୍ରଜ। ପ୍ରତି ଜବାବ ବି ଦେଲେ ଧର୍ମେନ୍ଦ୍ର।
ମୁଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି ତୁ ଆମର ପ୍ରଧାନିଆ ପିଲା, ତୋ ଅଜା କିଏ, ତୋ ପରିବାର କଣ, ତୋ ବାପା ମୋର ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହିଲେ ତୁ ସେଇ ପରିବାରର ପିଲା, ତୁ କାନଗୁଇ ବୁଢାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ।
ଖାତା ଦେଖିଦେବେ, ମାଗି ଦିଅନ୍ତୁ ତଥ୍ୟ, ଡିଏମଏଫ ରେ କେତେ ପଇସା ଆସିଲା, କୋଉ ବାବଦ ଖର୍ଚ୍ଚ ହେଲା, କୋଉ କୋଉ ନିର୍ବାଚନ ମଣ୍ଡଳୀ ପାଇଲା। ମୋ ତାଳଚେର ମାଟି ଦେଶକୁ ଦେଲା, ରାଜ୍ୟକୁ ଦେଲା, କିନ୍ତୁ ମୋ ବେଳକୁ ମାୟା କିଆ କଲା।
ଆଗକୁ କେଉଁ ମୋଡ଼ ନେଉଛି ଏହି ଆରୋପ ପ୍ରତ୍ୟାରୋପ ରାଜନୀତି?
ମୋହନ କମ୍, ଧର୍ମେନ୍ଦ୍ରଙ୍କୁ ଜୋରଦାର ବିରୋଧ ପଛରେ ରହିଛି କି ଭିନ୍ନ ରଣନୀତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଡିଜିପି ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟରେ ଝୁଲି ରହିଛି। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ପରେ ୟୁପିଏସ୍ସି କମିଟି ଡିଜିପି ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିଛି। ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଆଗେଇବ ଡିଜିପି ଚୟନ ପ୍ରକ୍ରିୟା। ତାପରେ ରାଜ୍ୟ ସରକାର ଜଣକୁ ସ୍ଥାୟୀ ଡିଜିପି ଭାବରେ ନିଯୁକ୍ତି ଦେବେ। ଦେଖନ୍ତୁ ଏ ରିପୋର୍ଟ।
ଡିଜିପି ଚୟନ ପ୍ରସଙ୍ଗରେ କାଲି ସୁପ୍ରିମ ଶୁଣାଣି। କି ନିର୍ଦ୍ଦେଶ ଦେବେ ଖଣ୍ଡପୀଠ, ରାୟକୁ ଅପେକ୍ଷା। କାଠଗଡ଼ାରେ ଫସି ରହିଛି ଓଡ଼ିଶାର ସ୍ଥାୟୀ ଡିଜିପି ନିଯୁକ୍ତି। ସୁପ୍ରିମକୋର୍ଟରେ ମାମଲା ରହିଥିବାରୁ ହୋଇପାରିନି ସ୍ଥାୟୀ ଡିଜିପି ଚୟନ। ବାଧ୍ୟ ହୋଇ ସରକାର ଗତକାଲି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଦେଇଛନ୍ତି। ହେଲେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟ ସରକାର ପକ୍ଷ ରଖିବେ। ଜନସ୍ୱାର୍ଥ ମାମଲା କରିଥିବା ଆବେଦନକାରୀଙ୍କ ଆଇନଜୀବୀ ପି ଚିଦାମ୍ବରମ ବି ନିଜ ପକ୍ଷ ରଖିବେ। ଆବଶ୍ୟକ ପଡ଼ିଲେ ମୂଳ ମାମଲାର ଆମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନଙ୍କ ମତକୁ ମଧ୍ୟ ବିଚାରକୁ ନେଇପାରନ୍ତି ଖଣ୍ଡପୀଠ। ସବୁ ଦିଗରୁ ବିଚାର କରିବା ପରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବେ ୟୁପିଏସ୍ସି ଓ ଓଡ଼ିଶା ସରକାର।
ଯଦି କୌଣସି ସେଥିରେ ବ୍ୟତିକ୍ରମ ହୋଇଥାଏ, ତାକୁ ମାନ୍ୟବର ସୁପ୍ରିମକୋର୍ଟ ସଜାଡ଼ିବେ ବୋଲି ଆମେ ଆଶା କରିବା। ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଯେତେବେଳେ ରାଜ୍ୟ ସରକାର ତାଙ୍କ ସତ୍ୟପାଠ ଦାଖଲ କରିବେ, ତାର ପରବର୍ତ୍ତୀ ଅବସ୍ଥା କ'ଣ ହେବ ତାକୁ ଆମେ ଦେଖିବାକୁ ବାକି ରହିଲା।
13 ତାରିଖରେ ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆବେଦନକାରୀ ଓ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବା ପରେ ଆମିକସ୍ କ୍ୟୁରିଙ୍କ ମତ ନେଇଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ, ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ଉଲ୍ଲଂଘନ ହୋଇଛି। ରାମଚନ୍ଦ୍ରଙ୍କ କଥାକୁ ଆଧାର କରି ଚୟନ ପ୍ରକ୍ରିୟା ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାରଙ୍କୁ ଅଧିକ ତଥ୍ୟ ଦାଖଲ କରିବାକୁ କହିଥିଲେ। ତେଣୁ ରାଜ୍ୟ ସରକାର କି ତଥ୍ୟ ରଖୁଛନ୍ତି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଏଇ ଯେଉଁ ଗୋଳିଆ ପାଣି ପଶିଗଲା ଏଥିରେ ବା ଯେଉଁ ଗୋଳିଆ ଘାଣ୍ଟ ହେଲା ବା ଯେଉଁ ପ୍ରୋବ୍ଲେମ୍ ହେଲା, ମୋ ହିସାବରେ ସେମିତି ଏକ ପ୍ରୋବ୍ଲେମ୍ ହେଲା, ଗୋଟେ ପିଲାଳିଆ କଥା ହେଲା। ସେଇଭଳି ଏମିତି ଏକ ପ୍ରୋବ୍ଲେମ୍ ଆଶା କରାଯାଉନଥିଲା ବା ଏତେ ବଡ଼ ଗୋଟେ ଡିଜି ଚୟନ ସିଲେକ୍ସନରେ ଏମିତି ଗୋଟେ ପିଲାଳିଆ ହେବା କଥା, ଯେଉଁଟାକି ସୁପ୍ରିମକୋର୍ଟ ଗଲେ ଷ୍ଟେ ଦେଲେ, ଏଇଟା ଠିକ୍ ହେଲା ନାହିଁ ବା ଠିକ୍ ବାର୍ତ୍ତା ଦେଉନାହିଁ।
ସରକାର ଯାହା ତାଙ୍କର ନିଷ୍ପତ୍ତି ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଠିକ୍ ବାଟରେ ନେବା ଦରକାର ନା। ଆପଣ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେନି, ତାହେଲେ ଏଇ ପ୍ରକାର ଅସୁବିଧାରେ ଆପଣ ପଡ଼ିବେ। କାହାକୁ ସରକାର କରିବା ପାଇଁ ଚାହୁଁଛନ୍ତି, ତାହା ତ ଆମେ ମଧ୍ୟ ଭଲ ଭାବରେ ବର୍ତ୍ତମାନ ଜାଣିପାରୁଛୁ, କିନ୍ତୁ ଯାହା ବି ତାଙ୍କ ନିଷ୍ପତ୍ତି ଅଛି, ତାକୁ କରିବା ପାଇଁ ଠିକ୍ ବାଟରେ ଯିବା ଦରକାର।
ରାଜ୍ୟ ସରକାର ଡିଜିପି ଚୟନ ବୈଠକ ପୂର୍ବରୁ ଏଡିଜି ଯଶୱନ୍ତ ଜେଠୱା ଓ ସଞ୍ଜୀବ ପଣ୍ଡାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଥିଲେ ସରକାର ଏବଂ ସାନି ରିପୋର୍ଟରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସଞ୍ଜୀବ ପଣ୍ଡାଙ୍କ ନାଁ ରହିଥିଲା, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଶୁଣାଣି ପରେ ସରକାରଙ୍କୁ ଲାଗିଥିଲା ବଡ଼ ଝଟକା। କ୍ୟାମେରା ପର୍ସନ ଦୀନବନ୍ଧୁ ଚିନ୍ମୟ ଓ ଅଭୟଙ୍କ ସହ କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାରିତ ହୋଇଥିବା ଖଣି ଏବଂ ଖଣିଜ ସଂଶୋଧନ ବିଲ୍ 2026କୁ ନେଇ ଆରମ୍ଭ ହୋଇଛି ରାଜନୀତି। ଓଡ଼ିଶା ଭଳି ଏକ ଖଣି ସମୃଦ୍ଧ ରାଜ୍ୟର ଆର୍ଥିକ ସ୍ୱାଧୀନତା ଏବଂ ଟିକସ ଆଦାୟ କ୍ଷମତା ଉପରେ ଏହି ବିଲ୍ ବଡ଼ ଆଘାତ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଆଗାମୀ ଦିନରେ ଏହାକୁ ପ୍ରସଙ୍ଗ କରିବାକୁ ଘୋଷଣା କରିଛି ବିଜେଡି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ।
ଏମ୍ଏମ୍ଡିଆର୍ ବିଲ୍କୁ ନେଇ ରାଜନୀତି, ବିରୋଧୀ ଶାସକ ଦଳ ମୁହାଁମୁହିଁ। ସଂସଦରେ ଖଣି ଏବଂ ଖଣିଜ ସଂଶୋଧନ ବିଲ୍ 2026 ପାରିତ ହେବା ପରେ ଓଡ଼ିଶାରେ ଏବେ ଜୋର ଧରିଛି ରାଜନୀତି। ପ୍ରଥମେ ବିଜେଡି ପ୍ରଶ୍ନ ଉଠାଇବା ପରେ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଏହି ବିଲ୍ ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା ଉପରେ ବଡ଼ ବିପଦ ବୋଲି ଉଲ୍ଲେଖ କରିଛନ୍ତି ନବୀନ। ଖଣିଜ ସମ୍ପଦରେ ଭରା ଓଡ଼ିଶା ପାଇଁ ବଡ଼ ଆର୍ଥିକ କ୍ଷତି ହେବ। ବିଲ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ନବୀନ ଦାବି କରିଛନ୍ତି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ମଧ୍ୟ ନବୀନ ପ୍ରସ୍ତାବ ଦେଇଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି, ସର୍ବଦଳୀୟ ବୈଠକ ଡକାଯାଉ, ଓଡ଼ିଶାର ଯେଉଁ କ୍ଷତି ହେବ ତାକୁ ରୋକାଯାଉ। ଯଦି ଓଡ଼ିଶାର ଖଣି ଖାଦାନ, ଖଣିଜ ସମ୍ପଦ, ତା ସାଥିରେ ଖଣି ମାଟି ବା ଜମି ଯଦି କେନ୍ଦ୍ର ସରକାର ତ ନେଇଗଲେ, ତାହେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହେବ।
ପିସି ସଭାପତି ଭକ୍ତ ଦାସ ବି ମୋହନଙ୍କୁ ଚିଠି ଲେଖି ଏମ୍ଏମ୍ଡିଆର୍ ବିଲ୍କୁ ବିରୋଧ କରିଛନ୍ତି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅପିଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ଓଡ଼ିଶା ରାଜ୍ୟକୁ ଯେ ସେ କାହିଁକି ଓଡ଼ିଶା ପୋର୍ସନ ର ଯୋଉ ବକେୟା ଥିଲା 1.5 ଲକ୍ଷ 2 ଲକ୍ଷ କୋଟି ଟଙ୍କାରେ ଓଡ଼ିଶା ପୋର୍ସନ ଯୋଉ ଥିଲା ସେଇଟା କେତେ ଥିଲା ଏବଂ କାହିଁକି ଅସୁଲ କରିପାରିଲେ ନାହିଁ, କାହିଁକି ଅନୁକମ୍ପା ଦେଖେଇଲେ, ଏଥିପାଇଁ ଦାୟୀ କିଏ ଜବାବ ଦିଅନ୍ତୁ।
ବିରୋଧୀଙ୍କ ଅଭିଯୋଗ ଭିତରେ କେନ୍ଦ୍ର ଖଣି ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କୌଣସି ରାଜ୍ୟରେ କ୍ଷତି ହେବନି ବୋଲି ଦର୍ଶାଇଛି ଖଣି ବିଭାଗ। ଓଡ଼ିଶା ଖଣି ମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ।
କିନ୍ତୁ ଲୋକସଭାକୁ 21ରୁ 20 ଜଣଙ୍କ ସଦସ୍ୟ ପାଟି ଖୋଲିଲେ ନାହିଁ। ରାଜ୍ୟର ସ୍ୱାର୍ଥ ପୁରାପୁରି ଭାବରେ ବର୍ତ୍ତମାନ ହାତକୁ ଚାଲିଯାଉଛି, ହାତରୁ ଚାଲିଯାଉଛି।
ଜମି ଉପରେ ଯଦି କାହାକୁ ବ୍ୟବହାର କରିବା ପାଇଁ ଦେଲେ ରାଜ୍ୟର ହକ୍ ଅଛି, ଅଧିକାର ଅଛି ସମ୍ବିଧାନରେ, ସେଟା ଯେଉଁ ଜମି ହେଇଥାଉ ତାକୁ ସେମାନେ ଟାଣିକିରି କହିପାରିବେନି ଆମେ ମାଇନ୍ସ ପାଇଁ କରୁନାହିଁ, ଆମେ ଏଇ ଜାତୀୟ ଏଇ ପ୍ରକାର ଜମି ଉପରେ ଆମେ ଟ୍ୟାକ୍ସ ପକାଉଛୁ।
ଯେଭଳି ଭାବେ ବିରୋଧୀ କହୁଛନ୍ତି ଯେ ଓଡ଼ିଶାର ରାଜସ୍ୱ 1.5 ଲକ୍ଷ କୋଟି ଟଙ୍କା ନଷ୍ଟ ହେଇଗଲା, କ୍ଷତି ହେଇଗଲା, ମୋର ପ୍ରଶ୍ନ ହେଉଛି ଲାଭ କେଉଁଠି ହେଉଥିଲା, ତ କେଉଁଠୁ କ୍ଷତି ହେଇଗଲା? ସେମାନେ ଆଉ କେଉଁଠୁ ଟ୍ୟାକ୍ସ ଏମିତି ଆଦାୟ କରିଛନ୍ତି କେବେ ପୂର୍ବରୁ?
ଓଡ଼ିଶା ବର୍ଷକୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ ବୋଲି ବିରୋଧୀ ଦାବି କରୁଛନ୍ତି। ତେବେ 20 ସାଂସଦ ଦିଲ୍ଲୀରେ କାହିଁକି ଚୁପ୍ ରହିଲେ ସେ ନେଇ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ରଶ୍ମିଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।